ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥୟତେ ନମଃ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା
ଜଗତ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ପରମ ଗୁରୁ
ନମସ୍ତେ ପରମ ଗୁରୁ।
ନମ ପ୍ରେମ କଳ୍ପତରୁ। ନମସ୍ତେ ପରମ ଗୁରୁ, ନମ ପ୍ରେମ କଳ୍ପତରୁ। ତୁମ୍ଭ କୃପା ହୋଇଲେ,
ତୁମ୍ଭ କୃପା ହୋଇଲେ
ହୁଏ ପୂର୍ଣ୍ଣାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଜ୍ଞାନ ତିମିରି ପରି
ଅଜ୍ଞାନ ତିମିରି ପରି
ଅଛି ମୋ ନୟନେ ଘାରି। ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି। ଜ୍ଞାନ ଅଞ୍ଜନକୁ ଦତ୍ତ,
ଜ୍ଞାନ ଅଞ୍ଜନକୁ ଦତ୍ତ
କର ମୁକୁନ୍ଦ।
ନମସ୍ତେ ଗୁରୁ
ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଜ୍ଞାନ ନୟନ
ଫିଟାଅ ଜ୍ଞାନ ନୟନ,
ନୟନ ଦେଖୁ ଏ ସ୍ଥୂଳ ନୟନ। କେଉଁ ସୂତ୍ରେ ରହିଛନ୍ତି?
କେଉଁ ସୂତ୍ରେ ରହିଛନ୍ତି?
କେଉଁ ସୂତ୍ରେ ରହିଛନ୍ତି?
କେଉଁ ସୂତ୍ରେ ରହିଛନ୍ତି?
ସହଜାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକ ବ୍ୟାସଜୀ ମହାରାଜ ଲେଖିଲେ, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ସଚିଦାନନ୍ଦ ରୂପାୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନି ଜଣ ତିନିଟା ଦେବତା ନା କେତେଟା ଦେବତା? ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଯାକ ଆପଣମାନଙ୍କ ଜାଣିବାରେ ତିନୋଟି ଦେବତା। ବ୍ରହ୍ମା କ'ଣ କରନ୍ତି? ସୃଷ୍ଟି କରନ୍ତି। ବିଷ୍ଣୁ କ'ଣ କରନ୍ତି? ପାଳନ କରନ୍ତି। ଶିବ କ'ଣ କରନ୍ତି? ସଂହାର କରନ୍ତି। କିନ୍ତୁ ଭାଗବତ କହିଲେ ନା, ପ୍ରଥମ ଶ୍ଲୋକରେ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ କହିଲେ, ଯେତେବେଳେ ସେ ସୃଷ୍ଟି କରନ୍ତି ସେତେବେଳେ ସେ ବ୍ରହ୍ମା, ଯେତେବେଳେ ସେ ପାଳନ କରନ୍ତି ସେତେବେଳେ ସେ ବିଷ୍ଣୁ, ଯେତେବେଳେ ସେ ସଂହାର କରନ୍ତି ସେତେବେଳେ ସେ ସଂହାର। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆଉ ସୁଭଦ୍ରାଙ୍କ ବ୍ରହ୍ମ ଚୋରି ହେଇଗଲା, ବଳଭଦ୍ରଙ୍କ ବ୍ରହ୍ମ ଏଠି ଅଛି, ଜଗନ୍ନାଥଙ୍କର ମିଳୁନି, ଇଏ କଥା ନୁହେଁ ମା। କାରଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତତେ ଖୋଜାଇ,
ସିଏ ତ ଆପଣା ଜନରେ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ,
ସେ ତ ଭକତ ଜୀବନ ଧନ।
କହିଲେ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ। ସେ ସଚିଦାନନ୍ଦ କିଏ ନା ଆମ ପାଇଁ ତିନିଟା କାମ କରନ୍ତି। କଣ କଣ କରନ୍ତି ନା ତାପତ୍ରୟ ବିନାଶାୟ। ତିନିଟା ତାପ କଣ? ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମାୟଣରେ କହିଲେ ଦୈହିକ, ଦୈବିକ, ଭୌତିକ ତାପା। ଅର୍ଥାତ୍ ଶରୀର ପୀଡ଼ା ହେଉଛି, ପ୍ରଭୁ ରକ୍ଷା କରନ୍ତୁ। ଦୈବ ପୀଡ଼ା ହେଉଛି, ସନଷ୍ଟ୍ରୋକ ହେଇଗଲା, ମହାବାତ୍ୟା ହେଲା, ଭୂମିକମ୍ପ, ପ୍ରଭୁ ରକ୍ଷା କରନ୍ତୁ। ଭୌତିକ ତାପା କହିଲେ ଇଏ ଆପଣମାନଙ୍କ ଭିତରୁ ମୁଁ ସମସ୍ତଙ୍କୁ ଗୋଟେ ସୂକ୍ଷ୍ମ ପ୍ରଶ୍ନ ପଚାରିବାକୁ ଚାହେଁ। ଆମେ ଯେଉଁମାନେ ଆଜି ଏଠି ଆସି ଭାଗବତ ଟୁଙ୍ଗିରେ ପଣ୍ଡିତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସମସ୍ତେ ମନ୍ଦିରକୁ ଦୈନିକ ଆସନ୍ତି, କିନ୍ତୁ ମନ୍ଦିରକୁ ଯେତେ ଆସନ୍ତି ଦୁଃଖରେ ଆସନ୍ତି ନା ସୁଖରେ ଆସନ୍ତି? ଆପଣ ଯେଉଁଦିନ ଦୁଃଖ ପଡ଼ିଥିବ ସେଦିନ ନିଶ୍ଚିତ ମନ୍ଦିର ଆସନ୍ତି, ଯେଉଁଦିନ ସୁଖ ପଡ଼ିଥିବ ସେଦିନ ମନ୍ଦିର ଆସିପାରନ୍ତି ନ ଆସିପାରନ୍ତି। ପୁଅର ବାହାଘର ଚତୁର୍ଥୀ, ବହୁତ ବନ୍ଧୁବାନ୍ଧବ ଆସିଛନ୍ତି, ମନ୍ଦିର ନ ଗଲେ ଚଳିବ। କିନ୍ତୁ ପୁଅର ଆକ୍ସିଡେଣ୍ଟ ହେଇଛି, ମେଡିକାଲରେ ପଡ଼ିଛି, ନିଶ୍ଚୟ ମନ୍ଦିରକୁ ଯିବି। ଅର୍ଥାତ୍ ଆମେ ସବୁବେଳେ ଦୁଃଖରେ ଭଗବାନଙ୍କ ପାଖକୁ ଆସନ୍ତି, ସୁଖରେ ସେତିକି ଆସନ୍ତି ନାହିଁ, ଆସନ୍ତି ମଝିରେ ମଝିରେ। କହିଲେ ଦୈହିକ, ଦୈବିକ, ଭୌତିକ ତାପା ଶାରୀରିକ ପୀଡ଼ା, ସାଂସାରିକ ପୀଡ଼ା, ଦୈବ ପୀଡ଼ା, ଏ ତିନିଟା ଯାକ ପୀଡ଼ାରୁ, ତିନିଟା ଯାକ ଦୁଃଖରୁ ଯିଏ ଲାଘବ କରନ୍ତି ସିଏ କିଏ ନା ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। ସିଏ କିଏ? ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଆମେ କହିଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ। କେଉଁଠି କୁହାହେଲା କି ବ୍ରହ୍ମା ଗୁରୁ ବୋଲିକିରି? ବ୍ରହ୍ମା ଚାହିଁଲେ ଗୁରୁ ହେଇପାରିବେ ନାହିଁ, ବିଷ୍ଣୁ ଚାହିଁଲେ ଗୁରୁ ହେଇପାରିବେ ନାହିଁ, ଶଙ୍କର ଚାହିଁଲେ ଗୁରୁ ହେଇପାରେ, କିନ୍ତୁ ଗୁରୁ ଚାହିଁଲେ ଗୁରୁ ମାତା ଗୁରୁ ପିତା ଗୁରୁ ହନପତି, ଗୁରୁ ମାତା
ଗୁରୁ ପିତା ଗୁରୁ ଭଗବତୀ,
ଗୁରୁ ବିନା ଏ ସଂସାରେ ନାହିଁ ଆନଗତି।
ଗୁରୁ ବିନା ସଂସାରେ ଗୁରୁ ଭଗବତୀ,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ପରମ ବ୍ରହ୍ମ ଗୁରୁପାଦେ କରେ ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଗୁରୁ ଶବ୍ଦର ଅର୍ଥ ହେଉଛି ଗୋରୁ। ଭକ୍ତର ଖୁଣ୍ଟରେ ଯିଏ ସବୁବେଳେ ବନ୍ଧା ହେଇଛନ୍ତି, ଆପଣଙ୍କର ଦୁଃଖକୁ ଯିଏ ନିଜେ ନିଜେ ମୁଣ୍ଡେଇବା ପାଇଁ ଆଗଭର ହୋଇ ଧାଇଁ ଆସନ୍ତି। ବାପା ଦୌଡ଼ିକି ଆସିବନି, ଭାଇ ଦୌଡ଼ିକି ଆସିବନି, କିନ୍ତୁ ଗୁରୁ ଚାଲି ଆସିବେ। ମହାଭାରତ ଯୁଦ୍ଧର ନବମ ଦିନ ଦୁର୍ଯ୍ୟୋଧନ ଯାଇକି ପହଞ୍ଚିଲା ଭୀଷ୍ମ ପିତାମହ ଭୀଷ୍ମଙ୍କ ପାଖରେ। କହିଲା, ପିତାମହ, ଆପଣ ଅନ୍ୟାୟ ଯୁଦ୍ଧ କରୁଛନ୍ତି, ଆପଣ ଜାଣି ଜାଣି ପାଣ୍ଡବମାନଙ୍କୁ ବଧ କରୁନାହାନ୍ତି, ଆପଣ ଜାଣି ଜାଣି ପାଣ୍ଡବମାନଙ୍କର ପକ୍ଷ ନେଉଛନ୍ତି, ମୋ ପକ୍ଷର ସେନାପତି ହେଇଛନ୍ତି, ଅନୁଚିତ ଯୁଦ୍ଧ କରୁଛନ୍ତି। ଆପଣ ଅନ୍ତର ଭିତରେ ଚାହାନ୍ତି ମୁଁ ନ ଜିତେ, ପାଣ୍ଡବମାନେ ଜିତନ୍ତୁ। କହିଲେ, ଦୁର୍ଯ୍ୟୋଧନ, ତୁମେ ମୋତେ ଆରୋପ କରୁଛ। କହିଲେ, ପିତାମହ, ମୁଁ ଯାହା କହୁଛି ସତ୍ୟ କରୁଛି। ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ ତତ୍କ୍ଷଣାତ୍। କହିଲେ, ଆସନ୍ତାକାଲି ପ୍ରଭାତରୁ ମୁଁ ପାଣ୍ଡବମାନଙ୍କୁ ବଦ୍ଧ କରିବି, ଅପାଣ୍ଡବା କରିବି ହସ୍ତିନାପୁରକୁ। ଯାଅ, ଆଜି ରାତିରେ ତୁମ ପତ୍ନୀ ଭାନୁମତୀକି ପଠେଇ ଦିଅ, ମୁଁ ତାକୁ ଆଶୀର୍ବାଦ ଦେବି ଅଖଣ୍ଡ ସୌଭାଗ୍ୟବତୀର। ଦୁର୍ଯ୍ୟୋଧନ ଦୌଡ଼ି ଦୌଡ଼ି ଗଲା। କହିଲା, ଭାନୁମତୀ, ପେଡ଼ି ଖୋଲି ଲୁଗାପଟା ପିନ୍ଧି ରେଡ଼ି ହେଇଯା, ପିତାମହ ଭୀଷ୍ମ ଆଜି ଅଜାଡ଼ି ଦେବେ। ପାଣ୍ଡବ ଶିବିରରେ, କୌରବ ଶିବିରରେ ହାହାକାର ଖେଳିଗଲା। ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି କାଲି ପାଣ୍ଡବମାନଙ୍କୁ ବଦ୍ଧ କରିବେ। କୃଷ୍ଣ ବୁଲି ବୁଲି ଟର୍ଚ୍ଚ ନେଇକି ମାରିକି ସମସ୍ତଙ୍କ ଶିବିର ପରୀକ୍ଷା କରୁଛନ୍ତି, କିଏ କେମିତି ଅବସ୍ଥାରେ ଅଛି। ଦେଖିଲେ ଅର୍ଜୁନ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଅର୍ଜୁନ ସଖା, ତମେ ଜାଣିଛ ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ଆସନ୍ତାକାଲି ପାଣ୍ଡବମାନଙ୍କୁ ବଦ୍ଧ କରିବେ? କହିଲେ ହଁ। କହିଲେ, ତମକୁ ଭୟ ଲାଗୁନି? କହିଲେ ନା। କହିଲେ, ଜାଣିଛ ପିତାମହ ଭୀଷ୍ମ ଯାହା ପ୍ରତିଜ୍ଞା କରନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ନା? ହଁ। କହିଲେ, ତଥାପି ତମକୁ ଭୟ ଲାଗୁନି? କହିଲେ ନା। କହିଲେ, କାହିଁକି? ଆପଣ ବା ଅଛନ୍ତି। କୃଷ୍ଣ ଟିକେ ମୁରୁକି ମୁରୁକି ହସିଦେଲେ। ଦୌଡ଼ି ଦୌଡ଼ି ଗଲେ ଭାନୁମତୀଙ୍କ ପାଖକୁ। ଭାନୁମତୀ ଲୁଗା ପିନ୍ଧୁଛନ୍ତି। ପିତାମହ ଭୀଷ୍ମଙ୍କ ପାଖକୁ ଯିବେ। କହିଲେ, ଭାନୁମତୀ, କୁଆଡ଼େ ବାହାରିଛ? କହିଲେ, ପିତାମହ ଭୀଷ୍ମଙ୍କ ଶିବିରକୁ ଯାଉଛି। କହିଲେ, ପିତାମହ ଭୀଷ୍ମ ତ ତୁମ ପରିବାର ଲୋକ, ମୁଁ ତ ବନ୍ଧୁବାନ୍ଧବ ଲୋକ। ମୁଁ ଯେତେବେଳେ ଅବେଳରେ ଆସିଛି, ମୋତେ ଟିକେ ଚା କଫି ଟିକେ ପକୋଡ଼ା ଫକୋଡ଼ା ଦିଅ ନା। ଆଉ ଯୁଦ୍ଧ ଭୂମିରେ ଭୋଜନର ବ୍ୟବସ୍ଥା କିଛି ନାହିଁ। କୃଷ୍ଣଙ୍କର ଅନ୍ୟ ନାମ ହେଉଛି ମନମୋହନ। ମନକୁ ଯିଏ ମୋହିତ କରନ୍ତି ସେ ମନମୋହନ।
ମନମୋହନ ନନ୍ଦ ନନ୍ଦନ ବଂଶୀ ବଦନ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ। କୃଷ୍ଣଙ୍କର କଥାରେ ଭାନୁମତୀ ଭଳିଗଲେ। କହିଲେ ଠିକ ଅଛି, ମୁଁ ଆଜି ନ ଗଲେ କାଲି ଯିବି। ଭାନୁମତୀକି କୃଷ୍ଣ ଅଟକେଇ ଦେଲେ। ପୁଣି ଆସିଲେ ଅର୍ଜୁନଙ୍କ ଶିବିରକୁ। ଦ୍ରୌପଦୀ ପାଖରେ ଶୋଇଛନ୍ତି। ଡାକିଲେ, ଉଠ, ସ୍ୱାମୀ ଶୋଇଛନ୍ତି। କହିଲେ ମୁଁ ସେ ବ୍ୟବସ୍ଥା କରୁଛି। ଗୋଟିଏ ରୂପରେ ଦ୍ରୌପଦୀ ହେଇକି ଅର୍ଜୁନଙ୍କ ପାଖରେ ଶୋଇଲେ, ଆଉ ଗୋଟିଏ ରୂପରେ ଦ୍ରୌପଦୀଙ୍କ ହାତ ଧରି ପିତାମହ ଭୀଷ୍ମଙ୍କ ଶିବିରକୁ ଗଲେ। ପିତାମହଙ୍କ ଶିବିର ଆଗରେ ଧନୁର୍ଦ୍ଧର ପହିଲମାନ ମାନେ ଜଗିଛନ୍ତି। ପିତାମହ ଭୀଷ୍ମ ନିର୍ଦ୍ଦେଶ ଦେଇଛନ୍ତି, କେବଳ ଭାନୁମତୀଙ୍କ ବ୍ୟତୀତ ଆଉ ଯେମିତି ମୋ ଶିବିର ଭିତରକୁ କେହି ନ ଆସନ୍ତି। ଦ୍ରୌପଦୀ ମୁଣ୍ଡରେ ଲୁଗା ଦେଇକିରି ଭିତରକୁ ପଶିଲେ। ପିତାମହ ଭୀଷ୍ମଙ୍କୁ ପ୍ରଣାମ କଲେ। ପିତାମହ ଭୀଷ୍ମ କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଦ୍ରୌପଦୀ ମୁଣ୍ଡରେ ଲୁଗାଟା କାଢି କହିଲେ, ପିତାମହ ସତ। କହିଲେ କିଏ ତୁମେ? ନା ମୁଁ ପାଞ୍ଚାଳୀ। କହିଲେ ତୁମେ କେମିତି ଆସିଲ? ଏକା ତୁମେ ଆସିନଥିବ, ତୁମ ସାଙ୍ଗରେ କିଏ ଆସିଛି? ନା ପ୍ରଭୁ କୃଷ୍ଣ ଆସିଛନ୍ତି। ଭୀଷ୍ମ ଦୌଡ଼ି ଆସିଲେ ପଦାକୁ। ଦେଖିଲେ ଦ୍ୱାରପାଳଙ୍କ ପାଖରେ କୃଷ୍ଣ ଛିଡ଼ା ହେଇଛନ୍ତି, ଗୋଟେ ଚାଦର ଘୋଡ଼େଇଛନ୍ତି, କାଖରେ ଦିଟା ଲୁଚେଇକି ଧରିଛନ୍ତି। ପିତାମହ ଭୀଷ୍ମ କହିଲେ, କେଶବ ତୁମେ ସେଠି କ'ଣ ଛିଡ଼ା ହେଇଛ? କହିଲେ ନାଇଁ ପ୍ରଭୁ, ମୁଁ ଏମିତି ଟିକେ ଦ୍ରୌପଦୀ ସାଙ୍ଗରେ ଆସିଥିଲି। କହିଲେ କ'ଣ ସେ ଦିଟା କାଖରେ ଜାକିଛ, ମତେ ଦେଖା ତ। କୃଷ୍ଣ ଦେଖଉନାହାନ୍ତି। ପିତାମହ ଭୀଷ୍ମ ଆସି କୃଷ୍ଣଙ୍କ ହାତକୁ ଟାଣୁଛନ୍ତି, କୃଷ୍ଣ ଦେଖା, ଆପଣ ଆଜି ମୋର ପ୍ରତିଜ୍ଞା ଭଗ୍ନ କରିଛନ୍ତି। ଯୋଉ ଆଶୀର୍ବାଦ ମୁଁ ଭାନୁମତୀକି ଦେବା କଥା ଆଜି ଛଳନା ଦ୍ୱାରା ଦ୍ରୌପଦୀ ନେଇଯାଇଛନ୍ତି। ଆପଣ କ'ଣ ଲୁଚେଇଛନ୍ତି ମତେ ଦେଖାନ୍ତୁ ତ। କୃଷ୍ଣ ବାରମ୍ବାର ଲୁଚଉଛନ୍ତି, ଭୀଷ୍ମ ବାରମ୍ବାର ଟାଣୁଛନ୍ତି। ପିତାମହ ଭୀଷ୍ମ ଟାଣିଦେଲେ, ଦ୍ରୌପଦୀଙ୍କର ପାଦୁକା ଚପଲ ଦିଟା କୃଷ୍ଣଙ୍କ କାଖ ତଳେ ଗଳି ପଡ଼ିଲା। କାଳେ ପାଦୁକାକୁ ଦେଖି ଭାନୁମତୀ ନୁହେଁ ଦ୍ରୌପଦୀ ବୋଲି କିଏ ଜାଣିଯିବେ, କାଖରେ ଜାକିଛନ୍ତି। ଅର୍ଥାତ୍ ଥରେ ଯେତେବେଳେ ତାଙ୍କ ପାଖରେ ସମର୍ପଣର ଡୋରି ଲାଗିଯାଏ, ଥରେ ଯେତେବେଳେ ସେ ନିଜର ବୋଲି କହନ୍ତି, ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି।
ତୁମେ ଯଦି ମୋତେ ଭୁଲି ଯିବ ପ୍ରଭୁ, ତୁମେ
ଯଦି ମତେ ଭୁଲି ଯିବ ପ୍ରଭୁ,
ଏ ଜୀବନ ଦେବି ମୁଁ ରୁଚି।
ତୁମେ ମତେ ଭଲ ପାଅ ବା ନ ମୁଁ ତୁମକୁ ଭଲ ପାଉଛି।
ହରିବୋଲ, ତାଳି ମାରନ୍ତୁ। ତୁମେ ମୋତେ ଭଲ
ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଅନକଣ୍ଡିସନାଲ ଲଭ୍, ନିଃସର୍ତ୍ତ ଭଲ ପାଇବା। ମୁଁ ପୁଅକୁ ଭଲ ପାଉଛି, ରୋଜଗାର କରି ସେ ମୋତେ ପୋଷିବ। ମୁଁ ଝିଅକୁ ଭଲ ପାଉଛି, ମୋ ରୋଗ ବେଳେ ସିଏ ଆସିକି ମୋତେ ସାହାଯ୍ୟ କରିବ। ମୁଁ ଯାହାକୁ ଭଲ ପାଉଛି, ସ୍ୱାର୍ଥ ରଖି, ଇଚ୍ଛା ରଖି ଭଲ ପାଉଛି। କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ମୋତେ, ଆମର କେମିତି ଭଲ ପାଇବା ହେବା ଉଚିତ? ଅନକଣ୍ଡିସନାଲ ଲଭ୍। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ,
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଆଜି ରୁକ୍ମଣୀ ବ୍ୟସ୍ତ ହେଇଗଲେଣି। ସୁଦେବ ବ୍ରାହ୍ମଣକୁ ପଠେଇଛନ୍ତି, 3 ଦିନ 3 ରାତି ହେଇଗଲାଣି। ଭାଇ ରୁକ୍ମ ଶିଶୁପାଳକୁ ବରଣ କରି ଆଣିକିରି ପଦାରେ ରଖିଦେଇଛି। ଯଦି କୃଷ୍ଣନ୍ଦ ନନ୍ଦନ କୃଷ୍ଣଚନ୍ଦ୍ର ନ ଆସିବେ ତାହେଲେ ଶିଶୁପାଳ ମୋତେ ନେଇଯିବ। ରୁକ୍ମଣୀ ପଦାକୁ ଯାଉଛନ୍ତି, ଘରକୁ ଆସୁଛନ୍ତି, ପଦାକୁ ଯାଉଛନ୍ତି, ଘରକୁ ଆସୁଛନ୍ତି। ମା ଶୁଦ୍ଧମତୀ ପଚାରୁଛନ୍ତି, ମା ଏତେ ବ୍ୟସ୍ତ କାହିଁ ହଉଛୁ? ଦ୍ୱାରିକା ନଗରୀରେ କୃଷ୍ଣଙ୍କ ପାଖରେ ବ୍ରାହ୍ମଣ ଯେତେବେଳେ ପହଞ୍ଚିକିରି କହିଛି ଦ୍ରୌପଦୀ ରୁକ୍ମଣୀଙ୍କର ସନ୍ଦେଶ, ଆମ ମନରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ। ଭାଗବତ କଥାକୁ ଶୁକଦେବ ମହାରାଜ କହୁଛନ୍ତି, ପରୀକ୍ଷିତ ମହାରାଜ ଶୁଣୁଛନ୍ତି। ପରୀକ୍ଷିତ ମହାରାଜ କେତେବେଳେ ଶୁଣୁଛନ୍ତି? ଯେତେବେଳେ ପରୀକ୍ଷିତ ଜାଣିଛନ୍ତି 7 ଦିନ ପରେ ମୋତେ ସାପ କାମୁଡ଼ିବ, ତକ୍ଷକ ଦଂଶନ କରିବ, I have to die, ମୋତେ ମରିବାକୁ ହେବ। ଯେଉଁ ଲୋକଟା ମରିବ ସେ ଗୋଟେ ବିବାହ ପ୍ରସଙ୍ଗ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବ। ବାଣ କେତେ ଆସିଛି, ବାଜା କେତେ ବାଜୁଛି, ଭୋଜି କେତେ ହେଇଛି। ବାସ୍ତବରେ ବିବାହ ପ୍ରସଙ୍ଗ ଲୌକିକ ଦୃଷ୍ଟିରୁ ବିବାହ ସିନା, କିନ୍ତୁ ବାସ୍ତବରେ ହେଉଛି ଜୀବ ଆଉ ପରମ ଭଗବାନ ଆଉ ଭକ୍ତ ସହିତ ମିଳନର କଥା। ଅଲୌକିକ ଚିନ୍ତାଧାରାକୁ, ଅଲୌକିକ ସିଦ୍ଧାନ୍ତକୁ ଲୌକିକ ଭାଷାରେ ଭାଗବତରେ ସମାହିତ କରାଯାଇଛି। କୃଷ୍ଣ କହିଛନ୍ତି, ବ୍ରାହ୍ମଣ ରୁକ୍ମଣୀ ବ୍ୟସ୍ତ ହେଇଗଲେଣି, ଡାକିଛନ୍ତି ଦାରୁକକୁ, କହିଲେ ବସ ରଥରେ। ଦାରୁକ ରଥ ଚଲେଇଛନ୍ତି, କୃଷ୍ଣ ନିଜେ ବସିଛନ୍ତି, ବ୍ରାହ୍ମଣକୁ ଆଗେ ବସେଇଛନ୍ତି, ବସେଇକିରି ଗଣେଶଙ୍କୁ ସ୍ତୁତି କରୁଛନ୍ତି। ବନ୍ଦନା ଗଣନାଥଙ୍କୁ ଧ୍ୟାଇ ପାଦ ପଙ୍କଜକୁ,
ବନ୍ଦନା ଗଣନାଥଙ୍କୁ
ଧ୍ୟାଇ ପାଦ ପଙ୍କଜକୁ,
ବନ୍ଦନା ଗଣନାଥଙ୍କୁ।
ଉତ୍କଳ ସାହିତ୍ୟ ବୀଣା ଦିଅ ଭରି ଅଜ୍ଞାନକୁ,
ବନ୍ଦନା ଗଣନାଥଙ୍କୁ ଧ୍ୟାଇ ପାଦ ପଙ୍କଜକୁ, ବନ୍ଦନା ଗଣନାଥଙ୍କୁ।
ଅମ୍ବିକା ମା ଅନ୍ନପୂର୍ଣ୍ଣା ଅଭୟା ପାଦେ ବନ୍ଦନା, ଅମ୍ବିକା ମା
ଅନ୍ନପୂର୍ଣ୍ଣା
ଅଭୟା ପାଦେ ବନ୍ଦନା, ରଖ ରଖ ରକ୍ଷାମୟୀ ଶରଣ ଏ ସଂସାରକୁ,
ବନ୍ଦନା ଗଣନାଥଙ୍କୁ ଧ୍ୟାଇ ପାଦ ପଙ୍କଜକୁ, ବନ୍ଦନା ଗଣନାଥଙ୍କୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ।